ଆଇଓବି ବୈପାରିଗୁଡ଼ା ବ୍ୟାଙ୍କରେ 80 ଲକ୍ଷ ଟଙ୍କାର ହଡପ। ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଲେ ବି ସୁରକ୍ଷିତ ନାହିଁ। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ବ୍ୟାଙ୍କର କ୍ୟାସିୟର ପ୍ରାୟ 80 ଲକ୍ଷ ଟଙ୍କା ହଡପ କରିଥିବା ଲୋକଲୋଚନକୁ ଆସିଛି। ହିତାଧିକାରୀମାନେ ବ୍ୟାଙ୍କରେ ଟଙ୍କା ଜମା କଲା ପରେ ଏହି ଟଙ୍କାକୁ ହଡପ କରୁଥିଲେ ବ୍ୟାଙ୍କ କ୍ୟାସିୟର ସନ୍ତୋଷ କୁମାର ଦୋରା। ଏପରି ଦୀର୍ଘ ବର୍ଷ ଧରି କରୁଥିବା ବେଳେ ଗତକାଲି ବ୍ୟାଙ୍କ ପରିଚାଳକ ବିଭିନ୍ନ ବ୍ୟାଙ୍କ ଖାତା ଚେକ୍ କରିବା ସମୟରେ ଜଣାପଡ଼ିଥିଲା ଟଙ୍କା ହେରଫେର ଘଟଣା। ପରେ ଏନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ପୋଲିସ ପକ୍ଷରୁ ତଦନ୍ତ କରି ଆଜି ବ୍ୟାଙ୍କ କ୍ୟାସିୟର ସନ୍ତୋଷ କୁମାର ଦରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯାଉଥିବା ବେଳେ ହଡପ 80 ଲକ୍ଷରୁ ଅଧିକ ହେବ। ହଡପ ହୋଇଥିବା ଟଙ୍କା 80 ଲକ୍ଷରୁ ଅଧିକ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ଏସ୍ଡିପିଓ।
ନାଇଁ, ଦେଖନ୍ତୁ, ବୈପାରିଗୁଡ଼ାର ଯେଉଁ ଆଇଓବି ଶାଖା ଯେଉଁ ରହିଛି ବ୍ୟାଙ୍କର, ସେ ତାଙ୍କର ମ୍ୟାନେଜର ଆମର 20 ତାରିଖ ଦିନ ରାତିରେ ଆମର ବୈପାରିଗୁଡ଼ା ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ କ୍ୟାସ୍ ଚେକିଂ ସମୟରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମିସମ୍ୟାଚ୍ ଅଛି। ତାଙ୍କର ଯେଉଁଟା ସିଷ୍ଟମର ଯେଉଁଟା କ୍ୟାସ୍ ହେଲା, ସବୁ ଫିଜିକାଲ କ୍ୟାସ୍ ଯେଉଁଟା ଏଟିଏମ୍ ଆଉ ତାଙ୍କର ବ୍ୟାଙ୍କର କ୍ୟାସ୍ ମିଶିକି ସେ। ତେଣୁ କରିକି ଏଇ ସଂକ୍ରାନ୍ତରେ ଆମର ପରେ ତଦନ୍ତ ସମୟରେ ଯେ ବ୍ୟାଙ୍କର ଯେ କ୍ୟାସିୟର ଅଛନ୍ତି, ତାଙ୍କୁ ଗିରଫ କରିବା ପରେ ତାଙ୍କର ସ୍ୱୀକାରୋକ୍ତି ହିସାବରେ ସେ ମାନିଥିଲେ ଯେ ଏସବୁ ଟଙ୍କାକୁ ସିଏ ହିଁ ହେରଫେର କରିଛନ୍ତି। ତେଣୁ ବ୍ୟାଙ୍କର କ୍ୟାସ୍ ଆଉ ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡ଼ିଂ ହେଉଥିଲା, ସେଇଥିରୁ ହିଁ କ୍ୟାସ୍ର ହେରଫେର ହେଇଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ଯାହା ଜଣାପଡ଼ିଛି, 80 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯାହା ହେରଫେର ହେଇଛି। କିନ୍ତୁ କେତେ ହେଇଛି, ପରବର୍ତ୍ତୀ ତଦନ୍ତ ଅଗ୍ରଗତି କଲେ ହିଁ ଜଣାପଡ଼ିବ ଯେ କେତେ ଟଙ୍କାର ଏଇଟା ହେରଫେର ହେଇଛି ବା କ'ଣ ହେଇଛି।
ସାର୍, ସେ ଯେଉଁ ଯିଏ ହେରାଫେର କରିଛି, ତା ନାଁ କ'ଣ ଆଉ କମ୍ପ୍ଲେଣ୍ଟ କିଏ?
ନାଇଁ, ଏଇ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ବୈପାରିଗୁଡ଼ା ଆଇଓବି ଶାଖାର ଯିଏ ବ୍ରାଞ୍ଚ ମ୍ୟାନେଜର, ସେ କମ୍ପ୍ଲେନାଣ୍ଟ। ଆଉ ବ୍ୟାଙ୍କର ଯିଏ କ୍ୟାସିୟର ସିଏ ହେଉଛନ୍ତି ଏଥିରେ ଅଭିଯୁକ୍ତ।
କିଏ ତାଙ୍କ ନାଁ ସାର୍?
ତାଙ୍କ ନାଁଟା ସନ୍ତୋଷ କୁମାର।
ସାର୍, ଏଇ ଯେଉଁ ଘଟଣାରେ ଆଉ କିଏ ସାମିଲ ଅଛି କି? ବିଶେଷ କରି ଏଇ ଯେଉଁ ହେରାଫେରି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଯେ ମୁଖ୍ୟ ପରିଚାଳକ, ଏହାକୁ ନେଇକରି କ'ଣ ଆଉ ଏଥିରେ କିଏ ସମ୍ପୃକ୍ତ ଥିବାର କଥା ଉଠୁଛି?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚୟ ଭାବେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିବ। ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବ୍ୟାଙ୍କର ଅନ୍ୟାନ୍ୟ କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ଏହା ତଦନ୍ତ ପରେ ହିଁ କୁହାଯାଇପାରିବ। ଆଉ ଯଦି ସମ୍ପୃକ୍ତ ଥିବେ, ଯଦି ତାଙ୍କ ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କ'ଣ ପଇସା ରିକଭରି ହେଇଛି କି? ଯାହା ଯଦି ବା ହେଇନି, ଆଉ ଏ ସଂଖ୍ୟା 80 ଲକ୍ଷରୁ ବଢ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଇସା ଆମର ରିକଭର ହୋଇନାହିଁ। ଏଇ ସଂଖ୍ୟା ଯେଉଁ ଆମାଉଣ୍ଟଟି ଯେଉଁଟା ହେରାଫେର ଯାହା କହୁଛନ୍ତି, ସେଟା ବଢ଼ିପାରେ ମଧ୍ୟ ବୋଲି ଆଶା କରିପାରିବା।
ବିଶେଷ କରି ଏ ଯେଉଁ ପଇସା କ'ଣ ଯଦି ସେ ପଇସା କୁଆଡ଼େ ନେଲା, ତା ଆକାଉଣ୍ଟରେ କ'ଣ ଅଛି, ଏହାକୁ ନେଇକି ତଦନ୍ତ କିଛି ହେଇଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପ୍ରାଥମିକ ଯାହା ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଏଇ ସବୁ ଟଙ୍କାକୁ ନେଇକି ଅନଲାଇନ୍ ବେଟିଂ ବା ଅନଲାଇନ୍ ଯେଉଁ କ୍ୟାସିନୋ ଗେମ୍ ଅଛି, ସେଥିରେ ସବୁ କରିକି ଏସବୁ ଟଙ୍କାକୁ ସେ ବ୍ୟବହାର କରିଛନ୍ତି ଯିଏ ଅଭିଯୁକ୍ତ।
ବାପା ମା ଏଥିରେ ସାମିଲ ହେବେ କି? ଯେହେତୁ ବାପା ମାର ଆକାଉଣ୍ଟ ମଧ୍ୟ ଖୋଲିକିରି ସେଥିରେ ମିଶେଇଥିଲେ।
ଦେଖନ୍ତୁ, ଯେଉଁମାନେ ଯେଉଁ ଆକାଉଣ୍ଟକୁ ସବୁ ଟ୍ରାଞ୍ଜାକ୍ସନ୍ କରାଯାଇଛି, କେବଳ ଦୁଇଟି ଆକାଉଣ୍ଟ ଯେଉଁ ବାପା ମାଆଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ତା ଛଡ଼ା ମଧ୍ୟ ଅନ୍ୟ କେତେକ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଥିବାର ଆମର ସନ୍ଦେହ କରୁଛୁ। ଯଦି ସେମାନଙ୍କର ବି ସମ୍ପୃକ୍ତି ଏଥିରେ ଥାଏ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ। କାର୍ଯ୍ୟରତ ଥିବା ଭିତରେ ଗତକା ମାନେ 2 ଦିନ ପୂର୍ବରୁ ତାଙ୍କର ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କର ଯେତେବେଳେ ଚେକ୍ କରାଗଲା, ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷ ଟଙ୍କା ଭଳି ଟଙ୍କା ବ୍ୟାଙ୍କର କ୍ୟାସ୍ରୁ ମିସିଂ ଅଛି, ଯେଉଁଟାକି ସିଷ୍ଟମରେ ତାଙ୍କ ରେକର୍ଡ଼ରେ ଅଛି ଯାହା, ଫିଜିକାଲ କ୍ୟାସ୍ ସେତିକି ନାହିଁ। ସେ ଯେଉଁ ଭିତରେ ତାର ଡିଭିଜନ ଏଇଭଳିଆ ଅଛି, ଯେଉଁ ବ୍ୟାଙ୍କର କ୍ୟାସ୍ ଭଲ୍ଟରେ ଯେଉଁ କ୍ୟାସ୍ ଥାଏ, ସେଥିରୁ 56 ଲକ୍ଷ ଟଙ୍କା ଭଳିଆ ମିସିଂ ଅଛି। ଆଉ ଦୁଇଟା ଏଟିଏମ୍ ଯେଉଁଟା ଦେଖାଉଛି କ୍ୟାସ୍, ସେଠି ତା ଭିତରେ ମାତ୍ର 10,000 ଟଙ୍କା ଅଛି। ଆଉ ଯେଉଁଠି ଏପଟେ ସିଷ୍ଟମରେ ଦେଖାଉଛି 50 ଲକ୍ଷ ଟଙ୍କା କ୍ୟାସ୍ ବ୍ୟାଙ୍କରେ ଅଛି, କିନ୍ତୁ ଅଛି ଜମା 15 ଲକ୍ଷ ଟଙ୍କା। ଏଇଭଳି ଭାବେ ଟୋଟାଲି 80 ଲକ୍ଷ ଟଙ୍କାର ସେ ଜାଣିବାକୁ ପାଇଲେ ଯେ ହେଉଛି।
ସାର୍, ରିପିଟ୍ କରିବା ସାର୍, ଆମେ ଆକ୍ଚୁଆଲି।
କେସ୍ ସଂଖ୍ୟା 186 ନମ୍ବର ର ଘଟଣାକ୍ରମ ତାର ଏହିପରି ଯେ ବ୍ୟାଙ୍କର ମ୍ୟାନେଜର ଯିଏ, ସେ ବୈପାରିଗୁଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କଲେ ଯେ ତାଙ୍କର ବ୍ୟାଙ୍କର କ୍ୟାସ୍ ଚେକ୍ କରାଯାଉଥିବା ସମୟରେ ଜାଣିବାକୁ ପାଇଲେ ଯେ ବ୍ୟାଙ୍କର ଯେଉଁଟା ସିଷ୍ଟମରେ ଯାହା ରେକର୍ଡେଡ଼ ଯେଉଁ ଅଛି ଆଉ ଫିଜିକାଲ କ୍ୟାସ୍ ଭିତରେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାରତମ୍ୟ ଅଛି। ସେଠୁ ଏଇ ସଂକ୍ରାନ୍ତରେ ସେ ରିପୋର୍ଟ ଦେଲା ପରେ ଆମର ତାପରେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଲେ। ଦେଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁଟା ଫିଜିକାଲ କ୍ୟାସ୍ ଯେଉଁଟା ତାଙ୍କର ରହିବା କଥା ବ୍ୟାଙ୍କ, ଯେଉଁଟା 56 ଲକ୍ଷ ଦେଖାଯାଉଛି, ସେଟା ଫିଜିକାଲି ବହୁତ କମ୍, 15 ଲକ୍ଷ ଟଙ୍କା ଅଛି। ଯେଉଁ ଦୁଇଟି ଏଟିଏମ୍ ଅଛି ବ୍ୟାଙ୍କର ପରିସର ମଧ୍ୟରେ, ସେଇ ଦୁଇଟାରେ ମଧ୍ୟ ଯେଉଁଠି ଫିଜିକାଲ ମାନେ ସିଷ୍ଟମରେ ଯେଉଁଠି କ୍ୟାସ୍ ଦେଖାଉଛି 15 ଲକ୍ଷ, ସେଠି 10,000 ଅଛି। ଆଉ ଗୋଟେ ଏଟିଏମ୍ ଯେଉଁଠି 16 ଲକ୍ଷ ଦେଖାଉଛି, ସେଠି 1 ଲକ୍ଷ ଟଙ୍କା କ୍ୟାସ୍ ଅଛି। ଏଇଭଳି ଭାବେ ଟୋଟାଲ 80 ଲକ୍ଷ ଟଙ୍କା ସେଠାରେ ମାନେ ତାରତମ୍ୟ ଆସିଲା। ଦେଖିଲା ପରେ
ଠକେଇ ବୋଲି କହିପାରିବେ କି?
ଠକେଇ ନେଇ ବ୍ୟାଙ୍କର କ୍ୟାସ୍ରେ ମିସମ୍ୟାଚ୍ ଥିଲା। ହେଲା ପରେ ଯିଏ କ୍ୟାସିୟର ଯିଏ ଥିଲେ, ଜଣେ ବ୍ୟକ୍ତି ଯିଏ ସେଟାର କର୍ମଚାରୀ ଅଛନ୍ତି, 2014 ମସିହାରୁ ସେ ବ୍ୟକ୍ତି ସେ କଣ୍ଟିନ୍ୟୁଅସ୍ ଚାକିରିରେ ଅଛନ୍ତି ସେଠି ବୈପାରିଗୁଡ଼ାର ସେଇ ଆଇଓବି ଶାଖାରେ, ଆର୍ ସନ୍ତୋଷ କୁମାର। ସିଏ ଆଜ୍ଞା?
ମେନ୍ ଫ୍ରମ୍ ସାର୍? ମେନ୍
ଜୟପୁର ପିଲା, ଇରିଗେସନ ହେଲା ପରେ ସିଏ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସିଏ ସେତେବେଳେ ମାନିଥିଲେ ଯେ ଏଇ ଯେଉଁ ଟଙ୍କା ଯେଉଁ ଅଛି 80 ଲକ୍ଷ ଟଙ୍କା, ସିଏ ହିଁ ୟାକୁ ମାନେ ଜବତ ବା ହଡପ କରିଛନ୍ତି। ହେଲେ କୋଉଭଳି ଭାବେ ଏଇଟା ସେ ତାଙ୍କ କହିବା ଅନୁସାରେ ଦୀର୍ଘ 1ରୁ 1.5 ବର୍ଷ ଧରି ସେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ। ଆଉ ବ୍ୟାଙ୍କରେ ଯେଉଁଟା ଫିଜିକାଲ କ୍ୟାସ୍ ଯେଉଁଟା ରହୁଥିଲା, ସିଏ ତାକୁ ମ୍ୟାନିପୁଲେଟ୍ କରିକି ଯେଉଁ ମାନେ ଜମାକାରୀ ଯେଉଁ ଟଙ୍କା ଜମା କରୁଥିଲେ, ସିଏ ସେ ପଇସାକୁ ସେ ଆକାଉଣ୍ଟରେ ମଧ୍ୟ ଚଢ଼ଉଥିଲେ। ତାକୁ ପୁଣି ଅଲଗା ତାଙ୍କର ଯେଉଁ ବାପା ମାଆଙ୍କ ନାଁରେ ଆଉ ଦୁଇଟି ଆକାଉଣ୍ଟ ଖୋଲିଥିଲେ, ସେ ଆକାଉଣ୍ଟରେ ଚଢ଼େଇକି ତାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ଅନ୍ୟ ଆକାଉଣ୍ଟକୁ, ଅନଲାଇନ୍ ପେଟିଏମ୍, ଫୋନ୍ପେ ବିଭିନ୍ନ ମାଧ୍ୟମରେ। ଆଉ ସେ ସମସ୍ତ ଟଙ୍କାକୁ ସିଏ ଅନଲାଇନ୍ କ୍ୟାସିନୋ ମାଧ୍ୟମରେ ଜୁଆ, ଯେଉଁଟା ଜୁଆ ଖେଳ କୁହାଯାଇପାରିବ, ମାନେ କ୍ୟାସିନୋ ଗେମ୍ରେ ସେ ୟୁଟିଲାଇଜ୍ କରିକି ସେ ସବୁ ବର୍ତ୍ତମାନ ସମୟରେ ତାଙ୍କ ସେ କୌଣସି ପଇସା ତାଙ୍କ ଆକାଉଣ୍ଟରେ ନାହିଁ ୱାର୍ଲଡର। ସେଇଥିପାଇଁ ସେ ଏସବୁ ଘଟଣା କରିବା। ଆଉ କ୍ୟାସ୍ ଯେଉଁ ବ୍ୟାଙ୍କରେ ଯେଉଁ ଏଟିଏମ୍ରେ କ୍ୟାସ୍ ଲୋଡ଼ିଂ ହେଉଥିଲା, ସେ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଥିଲା। ଆଉ ସେ ଯେହେତୁ ବହୁତ ପୁରୁଣା କର୍ମଚାରୀ ଥିଲେ ବ୍ୟାଙ୍କର, ଆଉ ସମସ୍ତ ଯେଉଁ ମ୍ୟାନେଜର ବା ଅନ୍ୟାନ୍ୟ କର୍ମଚାରୀଙ୍କର ବିଶ୍ୱାସ ଭାଜନ ଥିଲେ, ସେ ତାଙ୍କର ବିଶ୍ୱାସର ଫାଇଦା ଉଠାଇ ବା ଦୁଇଟି ଯାକ ଚାବି ଯେହେତୁ ତାଙ୍କ ପାଖରେ ହିଁ ରହୁଥିଲା, ସେ ଏଇଟା କରିବାରେ ସକ୍ଷମ ହୋଇଥିଲେ।
କମ୍ପ୍ଲେନ୍ କିଏ?
ମ୍ୟାନେଜର ନାଁଟା କୁହନ୍ତୁ। ତାପରେ ତାଙ୍କର ସ୍ୱୀକାରୋକ୍ତି ଯୋଉଟା ଯିଏ କ୍ୟାସିୟର ଅଛନ୍ତି ଯେ କୋଉଭଳି ଭାବେ ସେ ଘଟଣା କରିଥିଲେ, ସେ ଷ୍ଟେଟମେଣ୍ଟ ଆମର ରେକର୍ଡ କରାଯାଇଛି। କଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟାନ୍ୟ ଆମର ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି, ସେ ଦୁଇଟି ତାଙ୍କ ବାପା ମାଆଙ୍କ ଆକାଉଣ୍ଟ ଛଡ଼ା ମଧ୍ୟ ସେ ଅନ୍ୟ ଆକାଉଣ୍ଟ ବ୍ୟବହାର କରୁଥିଲେ। ଅନ୍ୟ କୌଣସି ଜମାକାରୀଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବ୍ୟବହାର କରୁଥିଲେ। ତାଙ୍କର ମଧ୍ୟ ଅନ୍ୟାନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବାର ଆମ ପାଖରେ ସୂଚନା ଅଛି। ସେଇ ସବୁ ଆକାଉଣ୍ଟ ତ ଆମର ତଦନ୍ତ ପରିସରଭୁକ୍ତ ହେବ। ଆଉ ଆଜି ବ୍ୟାଙ୍କର ମଧ୍ୟ ତାଙ୍କର ବି ଇଣ୍ଟରନାଲ ତାଙ୍କର ଯେଉଁ ତଦନ୍ତ ପାଇଁ ତାଙ୍କର ଟିମ୍ ମଧ୍ୟ ବ୍ରହ୍ମପୁର ଆସିଛନ୍ତି। ଆଉ ଏଇ ଯେଉଁ ଆମାଉଣ୍ଟଟା ଅଛି, ଏଇଟା ଆଗକୁ ବଢ଼ି ବି ପାରେ, କମି ବି ପାରେ। ସେ ଡିଟେଲ୍ ସବିଶେଷ ପୁଣି ତଦନ୍ତ ପରେ ଜଣାପଡ଼ିବ। 409 IPC, 420 IPC।
ହେଲେ ସାର୍, ମ୍ୟାନେଜର ନାଁ ଟିକେ କହିବ।
ସାର୍, ଏଇଟା
ମାନେ କନିଭେନ୍ସ ଆସେ ଯଦି କନସ୍ପିରେସି।
ବାପା ମାର ଆକାଉଣ୍ଟକୁ ନେଇଛନ୍ତି ବୋଲେ ବାପା ମା ବି ଲାଇବୁଲ ହେବେ?
ହଁ, ଯଦି ଦେଖାଯିବ ସେମାନଙ୍କର ଜ୍ଞାତସାରରେ ହେଇଛି ଏ ଘଟଣା, ତାହେଲେ ଯଦି ସେମାନଙ୍କର ଇନଭଲଭମେଣ୍ଟ ଅଛି, ତାହେଲେ ତାଙ୍କୁ ମଧ୍ୟ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେସ୍ କେବେ ସାର୍?
ସାର୍, ଏଇଟା ଏଇ ଯେଉଁ ପଇସା ଗୁଡ଼ା ଯେତେ ସବୁ ଥିଲା, ସେ ପଇସା କାହାର?
ଏବେ ସାଧାରଣ ଜମାକାରୀ ଆକାଉଣ୍ଟ ହୋଲ୍ଡର ମାନଙ୍କର।
ଜମାକାରୀ ମାନେ କିଏ ଆବେଦନ କରିନାହାନ୍ତି କି ଆମ ପଇସା ମିଳିଛି ନା ନାହିଁ, ଏତେ ପଇସା ତାଙ୍କ ପାଖରେ?
ନାଇଁ, ଜମାକାରୀ ମାନେ କି କେହି ଏପର୍ଯ୍ୟନ୍ତ, ଯାହା ଗତକାଲି ସୁଦ୍ଧା ଯାହା ଆମ ପାଖରେ ସୂଚନା ଥିଲା, ଜଣେ ଜମାକାରୀ କହୁଥିଲେ ଯେ ମୁଁ ଜମା ବ୍ୟାଙ୍କରେ କରିଥିଲି, ଏପର୍ଯ୍ୟନ୍ତ କିନ୍ତୁ ମୋର ବ୍ୟାଙ୍କ ଆକାଉଣ୍ଟରେ କାହିଁ ଉଠି ନାହିଁ ଏପର୍ଯ୍ୟନ୍ତ, ମାନେ ପାସବୁକରେ କାହିଁ ଉଠି ନାହିଁ, ମୁଁ ଟଙ୍କା ତ ଜମା ଅପଡେଟ୍ କାହିଁକି ହେଇନାହିଁ।
Update
କେବେ ସାର୍ ସେ ଡିପୋଜିଟ୍ କରିଥିଲେ, କ'ଣ ସେମିତି ଅଛି ଡିଟେଲ୍ସ?
ନାଇଁ, ଶୁଣନ୍ତୁ, ଏଇ ଘଟଣାକ୍ରମଟି କିଭଳି ଯେ ଏଇ ଯୋଉ ବ୍ୟକ୍ତି ଜଣକ ଯିଏ ଥିଲେ, ଇଏ ଦୀର୍ଘ 3 ବର୍ଷ ଚାକିରି କରିବା ଛୁଟି କେବେ ନେଇନଥିଲେ। ଇଏ ଯେତେବେଳେ ଗୋଟେ ଦିନ ଦେହ ଖରାପ, ଅସୁସ୍ଥ ହେବାରୁ ଜ୍ୱରରେ ପୀଡ଼ିତ ହୋଇ ଛୁଟି ନେଲେ, ଅନ୍ୟ ଜଣେ ଷ୍ଟାଫ ଜୟପୁରରୁ ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ ଯେତେବେଳେ ଗଲେ, ସେଇଦିନ ଜଣା ପଡ଼ିଲା ଯେ କ୍ୟାସ୍ ଏମିତି।
ଅନ୍ୟ ଜଣେ
ସିଏ ବ୍ୟାଙ୍କ ମ୍ୟାନେଜରକୁ ଜଣେଇଲେ ଯେ ଏମିତି କ୍ୟାସ୍ ଡିଫରେନ୍ସ ଅଛି। ତାପରେ ତଦନ୍ତ କରୁ କରୁ ଜଣା ପଡ଼ିଲା, ବ୍ୟାଙ୍କ ବାଲା ଜାଣିଲେ ଯେ ଏତିକି ଟଙ୍କା ଡିଫରେନ୍ସ ଅଛି।
ଆଜ୍ଞା, 3 ବର୍ଷ ଗୋଟେ ଦିନ ଛୁଟି ନେଲେ।
ହ୍ୟାଲୋ।
ଏତିକି ପଇସା ସେ ଡିପୋଜିଟ୍ କୋଉଠି କରୁନଥିଲେ, ସେ ନିଜ ପାଖରେ ରଖୁଥିଲେ?
ନାଇଁ, ନିଜ ପାଖରେ ସେ ପଇସାକୁ ନେଇକି ଅନଲାଇନ ଜୁଆ ଖେଳୁଥିଲେ, ଯୋଉ ଅନଲାଇନ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ।
ହେଲେ ସେ ପଇସା ବି ରିକଭର ହବ ନା ନାଇଁ ବ୍ୟାଙ୍କର, ନା କ'ଣ କେମିତି ହବ?
କେତେ ଜବତ ହେଇଛି କ'ଣ?
ଯୋଉ 80 ଲକ୍ଷ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।